ବିଜେଡିରୁ ନିଲମ୍ବିତ ହେବା ପରେ ପ୍ରଥମ କରି ପ୍ରତିକ୍ରିୟା ରଖିଲେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଭଦ୍ରକ ଜିଲ୍ଲା ସଭାପତି ବ୍ୟୋମକେଶ ରାୟଙ୍କ ଉପରେ ସେ ବର୍ଷିଛନ୍ତି। କହିଛନ୍ତି, ବ୍ୟୋମକେଶ ରାୟଙ୍କ ଇଙ୍ଗିତରେ ମତେ ଦଳରୁ ନିଲମ୍ବିତ କରାଯାଇଛି। ବିଗତ ଦିନରେ ମୋ ନେତୃତ୍ୱରେ ଜିଲ୍ଲାରେ ବିଜେଡି ଶକ୍ତିଶାଳୀ ଥିଲା। ହେଲେ ଆମକୁ ଦଳରୁ ବିଦା କରିବା ଆଗାମୀ ଦିନରେ ଦଳ ପାଇଁ ମହଙ୍ଗା ପଡ଼ିବ। ମଞ୍ଜୁଲତା ମଣ୍ଡଳ ଭଦ୍ରକ ସାଂସଦ ଥିବାବେଳେ ଅନେକ ଉନ୍ନୟନ କାର୍ଯ୍ୟ ହୋଇଥିଲା। ଏଥିପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଅନେକ ପ୍ରଶଂସା କରିଥିଲେ। ହେଲେ ଆଜି ବ୍ୟୋମକେଶ ଚକ୍ରାନ୍ତ କରି ଏଭଳି କରିଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ଭଦ୍ରକରେ ବିଜେଡି ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି କହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ। ଗତକାଲି ଉଭୟ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳଙ୍କୁ ନିଲମ୍ବନ କରାଯାଇଥିବା ନେଇ ଦଳ ପକ୍ଷରୁ ଚିଠି ଜରିଆରେ ସୂଚନା ଦିଆଯାଇଥିଲା।
ଆଉ ମୁଁ ବଡ଼ ଆଶ୍ଚର୍ଯ୍ୟ, ମୁଁ କାହିଁକି ନିଲମ୍ବିତ ହେଲି? କୌଣସି ଦଳ ବିରୋଧୀ କାର୍ଯ୍ୟରେ ମୁଁ ଲିପ୍ତ ହୋଇନାହିଁ। ମୁଁ ଜଣେ ଦଳର ଶୃଙ୍ଖଳିତ ସଭ୍ୟ। ଦୀର୍ଘ 40 ବର୍ଷ ରାଜନୈତିକ ଅଭିଜ୍ଞତା ମୋ ପାଖରେ ଅଛି। କାରଣ 1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ମୁଁ ଅଛି। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ମୁଁ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି, ବର୍ତ୍ତମାନ ଯିଏ ଦଳର ସଭାପତି ବ୍ୟୋମକେଶ ରାୟ, ସିଏ କହିଛନ୍ତି ମାନ୍ୟବର ସଭାପତି ବିଜୁ ଜନତା ଦଳର ମୁକ୍ତିକାନ୍ତ ମଣ୍ଡଳ ମଞ୍ଜୁଲତା ମଣ୍ଡଳଙ୍କୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ପଚାରିବାକୁ ଚାହେଁ, ତମେ ମଧ୍ୟ ମନମୋହନ ସାମଲ ଯିଏ ତମର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଗୋଟେ ସଭାରେ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ସେ କାହିଁକି ବସିଲେ? ତମେ ସ୍ୱର ଉତ୍ତୋଳନ କରିଥିଲ, ଏକ ପ୍ରେସ୍ ମିଟ୍ ମଧ୍ୟ କରିଥିଲ ଆମମାନଙ୍କୁ ନେଇକି। ପରବର୍ତ୍ତୀ ସମୟରେ ଠିକ୍ ସ୍ୱାୟତ୍ତ ଶାସନ ଦିବସ ଦିନ ବ୍ୟୋମକେଶ ରାୟ ପୁଣି ସେଇ ମନମୋହନ ସାମଲଙ୍କର ଗୁଣଗାନ କଲେ ଯେ ମନମୋହନ ସାମଲ ହେଉଛନ୍ତି ଆମର ନେତା, ତାଙ୍କ ଭଳି ନେତୃତ୍ୱ ଆଉ ନାହାନ୍ତି, ସେ ପାରିବାର ଲୋକ। ଏଭଳି ଡୁଆଲ ପଲିସିର ଯଦି ଜଣେ ଲୋକ ଆଜି ଦଳର ସଭାପତି ଥାଏ, ଆଜି ଦଳ ବିପର୍ଯ୍ୟୟ, ଓଡ଼ିଶାର ଦଳ ବିପର୍ଯ୍ୟୟ ହେଇଛି କେବଳ ବ୍ୟୋମକେଶ ରାୟଙ୍କ ପାଇଁ।
ବିଜେଡିରୁ ନିଲମ୍ବିତ ହେବା ପରେ ପ୍ରଥମ କରି ପ୍ରତିକ୍ରିୟା ରଖିଲେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଭଦ୍ରକ ଜିଲ୍ଲା ସଭାପତି ବ୍ୟୋମକେଶ ରାୟଙ୍କ ଉପରେ ସେ ବର୍ଷିଛନ୍ତି। କହିଛନ୍ତି, ବ୍ୟୋମକେଶ ରାୟଙ୍କ ଇଙ୍ଗିତରେ ମତେ ଦଳରୁ ନିଲମ୍ବିତ କରାଯାଇଛି। ବିଗତ ଦିନରେ ମୋ ନେତୃତ୍ୱରେ ଜିଲ୍ଲାରେ ବିଜେଡି ଶକ୍ତିଶାଳୀ ଥିଲା। ହେଲେ ଆମକୁ ଦଳରୁ ବିଦା କରିବା ଆଗାମୀ ଦିନରେ ଦଳ ପାଇଁ ମହଙ୍ଗା ପଡ଼ିବ। ମଞ୍ଜୁଲତା ମଣ୍ଡଳ ଭଦ୍ରକ ସାଂସଦ ଥିବାବେଳେ ଅନେକ ଉନ୍ନୟନ କାର୍ଯ୍ୟ ହୋଇଥିଲା। ଏଥିପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଅନେକ ପ୍ରଶଂସା କରିଥିଲେ। ହେଲେ ଆଜି ବ୍ୟୋମକେଶ ଚକ୍ରାନ୍ତ କରି ଏଭଳି କରିଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ଭଦ୍ରକରେ ବିଜେଡି ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି କହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ। ଗତକାଲି ଉଭୟ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳଙ୍କୁ ନିଲମ୍ବନ କରାଯାଇଥିବା ନେଇ ଦଳ ପକ୍ଷରୁ ଚିଠି ଜରିଆରେ ସୂଚନା ଦିଆଯାଇଥିଲା।
ଆଉ ମୁଁ ବଡ଼ ଆଶ୍ଚର୍ଯ୍ୟ, ମୁଁ କାହିଁକି ନିଲମ୍ବିତ ହେଲି? କୌଣସି ଦଳ ବିରୋଧୀ କାର୍ଯ୍ୟରେ ମୁଁ ଲିପ୍ତ ହୋଇନାହିଁ। ମୁଁ ଜଣେ ଦଳର ଶୃଙ୍ଖଳିତ ସଭ୍ୟ। ଦୀର୍ଘ 40 ବର୍ଷ ରାଜନୈତିକ ଅଭିଜ୍ଞତା ମୋ ପାଖରେ ଅଛି। କାରଣ 1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ମୁଁ ଅଛି। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ମୁଁ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି, ବର୍ତ୍ତମାନ ଯିଏ ଦଳର ସଭାପତି ବ୍ୟୋମକେଶ ରାୟ, ସିଏ କହିଛନ୍ତି ମାନ୍ୟବର ସଭାପତି ବିଜୁ ଜନତା ଦଳର ମୁକ୍ତିକାନ୍ତ ମଣ୍ଡଳ ମଞ୍ଜୁଲତା ମଣ୍ଡଳଙ୍କୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ପଚାରିବାକୁ ଚାହେଁ, ତମେ ମଧ୍ୟ ମନମୋହନ ସାମଲ ଯିଏ ତମର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଗୋଟେ ସଭାରେ, ମୁଖ୍ୟମନ୍ତ୍ରୀଙ୍କ ସଭାରେ ସେ କାହିଁକି ବସିଲେ? ତମେ ସ୍ୱର ଉତ୍ତୋଳନ କରିଥିଲ, ଏକ ପ୍ରେସ୍ ମିଟ୍ ମଧ୍ୟ କରିଥିଲ ଆମମାନଙ୍କୁ ନେଇକି। ପରବର୍ତ୍ତୀ ସମୟରେ ଠିକ୍ ସ୍ୱାୟତ୍ତ ଶାସନ ଦିବସ ଦିନ ବ୍ୟୋମକେଶ ରାୟ ପୁଣି ସେଇ ମନମୋହନ ସାମଲଙ୍କର ଗୁଣଗାନ କଲେ ଯେ ମନମୋହନ ସାମଲ ହେଉଛନ୍ତି ଆମର ନେତା, ତାଙ୍କ ଭଳି ନେତୃତ୍ୱ ଆଉ ନାହାନ୍ତି, ସେ ପାରିବାର ଲୋକ। ଏଭଳି ଡୁଆଲ ପଲିସିର ଯଦି ଜଣେ ଲୋକ ଆଜି ଦଳର ସଭାପତି ଥାଏ, ଆଜି ଦଳ ବିପର୍ଯ୍ୟୟ, ଓଡ଼ିଶାର ଦଳ ବିପର୍ଯ୍ୟୟ ହେଇଛି କେବଳ ବ୍ୟୋମକେଶ ରାୟଙ୍କ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.